ମାଝୀଙ୍କ ନିଲମ୍ବନ ପ୍ରସଙ୍ଗ ଉଠାଇ ପାରନ୍ତି ବିଜେପି ବିଧାୟକ। ବିଭିନ୍ନ ବିଭାଗରେ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଖର୍ଚ୍ଚ ଦାବି ଉପରେ ହୋଇପାରେ ଆଲୋଚନା। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ, ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ସମ୍ଭାବନା। ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲା ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ଦିନ ହେଲାଣି ବନ୍ଦ ପଡ଼ିଛି ଭୁବନେଶ୍ୱରର ସବୁଠୁ ବଡ଼ ହାଟ। 1 ନମ୍ବର ହାଟରେ ଦିନକୁ 15 କୋଟିର କ୍ଷତି। ବିଏମ୍ସି ସହ ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ମଙ୍ଗଳବାରକୁ ଅପେକ୍ଷା। ସ୍ଥାୟୀ ଦୋକାନୀଙ୍କ ସହ ଭେଣ୍ଡିଂ ଜୋନ୍ ଏବଂ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ। 2000 ଟଙ୍କିଆ ନୋଟ୍ ବଦଳାଇବାର ଆଜି ଶେଷ ଦିନ। ନୋଟ୍ ବଦଳାଇବାକୁ 4 ମାସର ସମୟ ଦେଇଥିଲା ଆରବିଆଇ। ମେ 19ରେ ପ୍ରତ୍ୟାହାର ବିଷୟରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। 23ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏବେ ବି ଫେରିନି ପ୍ରାୟ 24,000 କୋଟିର 2000 ଟଙ୍କିଆ ନୋଟ୍। ବଢ଼ିପାରେ ସମୟସୀମା। ଏବଂ ଆଜିଠାରୁ ଆରମ୍ଭ ହେଉଛି ପିତୃପକ୍ଷ। ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମୁଦ୍ର ବେଳାଭୂମିରେ ଗହଳି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ। ସେପଟେ ଭୁବନେଶ୍ୱର ବିନ୍ଦୁସାଗରରେ ବି ପିଣ୍ଡଦାନ ପାଇଁ ଭିଡ଼। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପକ୍ଷ।